ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ନ୍ୟୁଜ୍ 8ର ମହାଖୁଲାସା। ବେଆଇନ ଭାବେ ଚାଲିଛି ଠିପି ବନ୍ଦ ଖୋଲା ବିଦେଶୀ ମଦ ଦୋକାନ। ଚଢ଼ା ଦରରେ ବିକ୍ରି ହେଉଛି ମଦ। ବଟି ନେଇ ଅବକାରୀ ବିଭାଗ କୋମାରେ। କେନ୍ଦ୍ରାପଡ଼ା ଜିଲ୍ଲାର ଅବକାରୀ ବିଭାଗ ସ୍ଥାଣୁ ପାଲଟି ଯାଇଛି। ଅଭିଯୋଗ ହେଲେ ପ୍ରତିକାର ନାହିଁ। ଏପରିକି ଜିଲ୍ଲାପାଳଙ୍କ ଜଣାଶୁଣାଣିରେ ସରକାରଙ୍କ ନିର୍ଦ୍ଧାରିତ ଦାମଠାରୁ ଚଢ଼ା ମୂଲ୍ୟରେ ବିଦେଶୀ ମଦ ବିକ୍ରି ହେଉଥିବା ଅଭିଯୋଗକୁ ଜିଲ୍ଲା ଅବକାରୀ ପ୍ରଶାସନ ଚାପି ଦେଉଛି। ଏହି ଜିଲ୍ଲାର ରାଜନଗର ବ୍ଲକ ସଦର ମହକୁମାର ଅନତିଦୂର ସାନବଡ଼ ଗୋପାଳପୁର ପଞ୍ଚାୟତ ଗର୍ଜନପୁର ମୌଜାରେ ଗୋଟିଏ ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଓ ସେହି ମୌଜାରେ ଗୋଟିଏ ସରକାରୀ ଠିପି ଖୋଲା ମଦ ଦୋକାନ ଅଛି। ଅପରପକ୍ଷରେ ଠିପି ବନ୍ଦ ମଦ ଦୋକାନଟି ସାନବଡ଼ ଗୋପାଳପୁର ମୌଜାରେ ହେବା ବଦଳରେ ବେଆଇନ ଭାବେ ଗର୍ଜନପୁର ମୌଜାରେ ଖୋଲାଯାଇଛି। ଏହି ଦୋକାନ ନିକଟରେ ସର୍ବସାଧାରଣ ରାସ୍ତା, ହରିଜନ ବସ୍ତି, ନିର୍ଦ୍ଧାରିତ ଦୂରତା ମଧ୍ୟରେ ଦେବାଳୟ, ବିଦ୍ୟାଳୟ ଓ ସରକାରୀ ବେସରକାରୀ କାର୍ଯ୍ୟମାନ ଅବସ୍ଥିତ। ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ବିଭାଗୀୟ ଅଧିକାରୀ ମାସିକିଆ ବଟି ନେଇ ଏଭଳି ବେନିୟମ କାମକୁ ପ୍ରଶ୍ରୟ ଦେଇ ଚାଲିଛି। ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ 30ରୁ 40 ଟଙ୍କା ଅଧିକ ଦାମ ନିଆଯାଉଥିବା ଅଭିଯୋଗ ହେଉଛି। ମଦ କିଣିବା ପରେ ଗ୍ରାହକଙ୍କୁ ରସିଦ ଦିଆଯାଉ ନାହିଁ। ରସିଦ ମାଗିଲେ ସରିଯାଇଛି କହି ବିକ୍ରୟ କରୁଥିବା ବ୍ୟକ୍ତିମାନେ ଉତ୍ତର ଦିଅନ୍ତି। ଏହି ଦୋକାନ ହେଲା ଦିନଠାରୁ ଜଣକୁ ମଧ୍ୟ ରସିଦ ଦିଆଯାଇ ନାହିଁ। ଅଭିଯୋଗ ହେଉଛି, ଅଞ୍ଚଳର ଅନ୍ୟତମ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଶ୍ରୀ ଗର୍ତ୍ତେଶ୍ୱର ମହାଦେବଙ୍କ କ୍ଷେତ୍ର ଏହି ଗର୍ଜନପୁର ଗ୍ରାମ। ଗର୍ତ୍ତେଶ୍ୱରଙ୍କ ପୀଠ ଓ ଗାଁ ପ୍ରାଥମିକ ବିଦ୍ୟାଳୟ ମାତ୍ର 100 ମିଟର ଦୂରରେ ମଦ ଦୋକାନ। ମଦ୍ୟପମାନେ ମଦ୍ୟପାନ କରି ମନ୍ଦିର ଯାଉଥିବା ମହିଳାମାନଙ୍କୁ ଅସଦ୍ ବ୍ୟବହାର କରିବା ନଜର ଆସିଛି। କୁନୁ ସାହୁଙ୍କ ନେତୃତ୍ୱରେ ଏହି ମଦ ଦୋକାନ ଚାଲିଛି। ଅଭିଯୋଗ କରିଥିଲେ ମଧ୍ୟ ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅଧିକାରୀମାନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।